କଳିଙ୍ଗ ସମାଚାର।
ଆମ ନ୍ୟୁଜ୍ ଚ୍ୟାନେଲ ଦ କଳିଙ୍ଗ ସମାଚାର ଟିଭି ପାଇଁ ଜିଲ୍ଲାସ୍ତରୀୟ ସାମ୍ବାଦିକ ଆବଶ୍ୟକ। ଇଚ୍ଛୁକ ପ୍ରାର୍ଥୀ ନିମ୍ନ ଠିକଣାରେ ଯୋଗାଯୋଗ କରିପାରିବେ। ଆମ ଠିକଣା ହେଉଛି କ୍ୱାର୍ଟର ନମ୍ବର ବି 204, ସେକ୍ଟର 16, ରାଉରକେଲା। ଫୋନ୍ ନମ୍ବର ହେଉଛି 9439951525। ଏହା ସହ thekalingasamachartvnews@gmail.comରେ ମେଲ୍ ମଧ୍ୟ କରିପାରିବେ।
ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ସହର ଗର୍ଭୁନା ଗ୍ରାମରେ ଅବହେଳିତ ଅବସ୍ଥାରେ ଜଳ ପ୍ରକଳ୍ପ ପଡ଼ି ରହିଥିବା ନଜର ଆସିଛି। ଏମିତିକି ଲୋକଙ୍କ ଉଦ୍ଦିଷ୍ଟ ପାଇଁ ତିଆରି ହୋଇଥିବା ଏହି ସରକାରୀ ଜଳ ପ୍ରକଳ୍ପ ରକ୍ଷଣାବେକ୍ଷଣ ଅଭାବରୁ ଜଳ ପ୍ରକଳ୍ପ ମଧ୍ୟରେ ଅନାବନା ଗଛପତ୍ରରେ ପରିପୂର୍ଣ୍ଣ ହୋଇପଡ଼ିଛି। ଜଳ ପ୍ରକଳ୍ପ ମଧ୍ୟକୁ ଯିବାକୁ ଥିବା ରାସ୍ତାଟି ଏଥିରୁ ବାଦ ମଧ୍ୟ ପଡ଼ିପାରି ନାହିଁ। ଜଳ ପ୍ରକଳ୍ପରେ କର୍ମଚାରୀ ରହିଥିଲେ ମଧ୍ୟ ଏହା ଏପରି ଅବହେଳିତ ହୋଇ ପଡ଼ି ରହିଛି। ଲୋକମାନଙ୍କ ଉପଯୋଗୀ ପାଇଁ ଏହି ଜଳ ପ୍ରକଳ୍ପ ଉଦ୍ଦିଷ୍ଟ ହୋଇଥିବା ବେଳେ ଗ୍ରାମବାସୀଙ୍କ କହିବା ଅନୁଯାୟୀ କେତେବେଳେ ପାଣି ମିଳୁଛି ତ କେତେବେଳେ ମିଳୁନାହିଁ। ଜଳ ପ୍ରକଳ୍ପ ପ୍ରବେଶ ଦ୍ୱାରରେ ଥିବା ଗେଟ୍ ମଧ୍ୟ ଭାଙ୍ଗି ଯାଇଥିବା ବେଳେ ଏହା ପ୍ରତି କାହାର ନଜର ପଡ଼ୁନାହିଁ। ସରକାରୀ ଯୋଜନାର ଏପରି ଅବହେଳିତ ହୋଇପଡ଼ି ରହିଥିବା ନେଇ ସାଧାରଣରେ ଚର୍ଚ୍ଚା ହେଉଥିବା ବେଳେ ଆଗକୁ ଖରାଦିନ ଆସୁଛି, ସେ ନେଇ ଦେଖିବାକୁ ବାକି ରହିଛି ଏ ଦିଗରେ ନଜର ଦିଆଯାଉଛି କି ନାହିଁ। ରାଜଗାଙ୍ଗପୁରରୁ ପ୍ରଫୁଲ୍ଲ କୁମାର ସାହୁଙ୍କ ରିପୋର୍ଟ, କଳିଙ୍ଗ ସମାଚାର।